କାଲି ଶିକ୍ଷକମାନେ ବି ଆସି ବସିଥିଲେ।
5 ବର୍ଷରେ 2036 ଜଣ ମହିଳା ଦେଶରୁ ଚାଲାଣ ହେଇଛନ୍ତି ବାହାର ଦେଶକୁ, ତାହା ପୁଣି ବେଶ୍ୟାବୃତ୍ତି ପାଇଁ।
ଆରେ ବେଶ୍ୟାବୃତ୍ତି ଆମ ଭୁବନେଶ୍ୱର ଥିଲା ଇଣ୍ଡିଆ ନୋ ୱାର୍ଲଡରେ ନିଟ୍ ଆଣ୍ଡ କ୍ଲିନ୍ ସିଟି, ସତୀ ସିଟି। ଏଠି ଆମ ମା ଭଉଣୀଙ୍କର ଇଜ୍ଜତ ବଡ଼। 2000 ବେଶ୍ୟା ଆସିକି ବଙ୍ଗଳାଦେଶରୁ ଭୁବନେଶ୍ୱରରେ ଏଇନା ଗଳି କନ୍ଦିରେ, ହୋଟେଲରେ, ବାରରେ, ଚାରିଆଡ଼େ। 23ଟା ଧରିଛି ମାତ୍ର ପୁଲିସ ଏପର୍ଯ୍ୟନ୍ତ, ଖାଲି 18 ବର୍ଷରୁ 23 ବର୍ଷ ଗଜା ଯୁବତୀ। ଲଜ୍ଜା, ଆମ ଭୁବନେଶ୍ୱର ନଷ୍ଟ ହେଇଗଲା।
ନାଇଁ ଯୋଉ
ମୋହନ ସରକାର ଆଏ ବୁଝେ ଟିକେ ତଳୁ କନା, ତମର ବୁଦ୍ଧି ଯଦି ନାହିଁ। ଏ ଡିଜି, ଏ ହୋମ ସେକ୍ରେଟାରୀ, ଏ କମିଶନର ପୁଲିସ, ବୁଝାଏ। ଭୁବନେଶ୍ୱର ସହର ବେଶ୍ୟା ନଗରୀ ହେଇଯାଉଛି। 23ଟା 27ଟା ଯୁବତୀ ଧରା ହେଲେଣି ବଙ୍ଗଳାଦେଶର। 700 ଯୁବତୀ ଆସି ରହିଛ ଅଣ୍ଡରଗ୍ରାଉଣ୍ଡରେ ରହି ବେଶ୍ୟାଗିରି କରୁଛନ୍ତି। ଭୁବନେଶ୍ୱର ଓଡ଼ିଶା ବ୍ୟାପିବ, ବଦନାମ ହବ ଓଡ଼ିଶା।